ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ ଫେବୃଆରୀ 7 ତାରିଖରେ ଆରମ୍ଭ ହେବାକୁ ଯାଉଛି ଆଉ ପ୍ରଥମ ମୁକାବିଲାରେ ଭାରତ ଆମେରିକାକୁ ଭେଟିବ, କାରଣ ଭାରତ ଆୟୋଜକ ଅଛି ଏହି ଟୁର୍ଣ୍ଣାମେଣ୍ଟର। ଆଉ ପ୍ରଥମ ମ୍ୟାଚ୍ରେ ଭାରତ ଆମେରିକା ଲଢ଼େଇ ହେବ ମଇଦାନରେ। ଆମେରିକାର ଯେଉଁ ଟିମ୍ ରହିଛି, କ୍ରିକେଟ ଟିମ୍, ଏଥିରେ ଅନେକ ଭାରତୀୟ କ୍ରିକେଟର ରହିଛନ୍ତି, ପାକିସ୍ତାନୀ କ୍ରିକେଟର ରହିଛନ୍ତି, ସାଉଥ ଆଫ୍ରିକାନ କ୍ରିକେଟର ରହିଛନ୍ତି ଏବଂ ଶ୍ରୀଲଙ୍କାର କ୍ରିକେଟର ମଧ୍ୟ ରହିଛନ୍ତି। ଆଉ ଏମାନେ ଚମତ୍କାର ପ୍ରଦର୍ଶନ ମଧ୍ୟ ନିକଟ ଅତୀତରେ କରିଛନ୍ତି। ଆପଣଙ୍କୁ କହି ରଖେ, ୟୁଏସ୍ଏ ଟିମ୍ ପାକିସ୍ତାନକୁ ଗତ ବର୍ଷ ହରାଇଥିଲା। ଆଉ ୟୁଏସ୍ଏରେ ମଧ୍ୟ ଗୋଟିଏ ପ୍ରିମିୟର ଲିଗ୍ ଖେଳାଯାଉଛି, ଯେଉଁଠିକି ବିଭିନ୍ନ ଦେଶର ଅନ୍ତର୍ଜାତୀୟ ଖେଳାଳିମାନେ ସେଠାରେ ପାର୍ଟିସିପେଟ୍ କରୁଛନ୍ତି। ଆଇପିଏଲ୍ ଭଳି ତାଙ୍କର ମଧ୍ୟ ଗୋଟିଏ ପ୍ରିମିୟର ଲିଗ୍ ହେଉଛି। ତ ନିଶ୍ଚୟ ଭାବରେ ୟୁଏସ୍ଏ ଭଲ ପ୍ରଦର୍ଶନ କରିବ, ଦରକାର ପଡ଼ିଲେ ଭାରତକୁ ମଧ୍ୟ ଚକମା ଦେଇପାରେ। 200 ପାଖାପାଖି ରନ୍ କରିବାର କ୍ୟାପାବିଲିଟି ରଖୁଛି ଏହି ଟିମ୍। ଯଦି ୟୁଏସ୍ଏର କ୍ରିକେଟ ଟିମ୍କୁ ଦେଖିବେ, ସ୍ୟାଡଲି ଭ୍ୟାନ୍ ଇଏ ହେଉଛନ୍ତି ସାଉଥ ଆଫ୍ରିକାନ ପ୍ଲେୟାର, ମିଲିନ୍ଦ କୁମାର ଅଛନ୍ତି ଭାରତୀୟ ଏବଂ ହରମିତ ସିଂ ମଧ୍ୟ ଇଣ୍ଡିଆନ୍ ୟୁଏସ୍ଏ, ସେହାନ ଜୟସୂର୍ୟା ଯିଏକି ଶ୍ରୀଲଙ୍କାର, ଆନ୍ଦ୍ରେ ଗୁସ୍ ମଧ୍ୟ ସାଉଥ ଆଫ୍ରିକାନ, ଶୁଭମ ରଜନୀ ଇଏ ମଧ୍ୟ ଭାରତୀୟ ଏବଂ ସୌରଭ ନେତ୍ରଭଲକର ଯିଏକି ବେଶ ଚର୍ଚ୍ଚାରେ ଆସିଥିଲେ ଏବଂ ସାୟନ ଜାହାଙ୍ଗୀର ୱିକେଟ୍ କିପର ଅଛନ୍ତି, ଜୟଦୀପ ସିଂ, ଜସଦୀପ ସିଂ ଅଛନ୍ତି, ମହମ୍ମଦ ମୋହସିନ ପାକିସ୍ତାନର, ଅଲି ଖାନ ମଧ୍ୟ ପାକିସ୍ତାନର ଏବଂ ମୋନାର୍କ ପଟେଲ ଇଣ୍ଡିଆନ ଏବଂ ସାଇତେଜା ରେଡ୍ଡି ମଧ୍ୟ ଅଛନ୍ତି, ସେ ମଧ୍ୟ ଇଣ୍ଡିଆନ୍ ୟୁଏସ୍ଏ ଅରିଜିନ୍। ଏମାନେ ଭାରତ,ପାକିସ୍ତାନ, ଶ୍ରୀଲଙ୍କା, ସାଉଥଆଫ୍ରିକା ବିଭିନ୍ନ ଦେଶରେ ଯାଇକି ୟୁଏସ୍ର ନାଗରିକତ୍ୱ ନେଇଛନ୍ତି। ଏବଂ ସେଠାରେ ଆପଣଙ୍କୁ କହି ରଖେ ଯେ ଅଣ୍ଡର 19ର ଯିଏ ଥିଲେ, କ୍ୟାପ୍ଟେନ୍ ଥିଲେ ଭାରତର ଉନ୍ମୁକ୍ତ ଚାନ୍ଦ, ସେ ମଧ୍ୟ ଆମେରିକାରେ ଖେଳୁଛନ୍ତି। ହୁଏତ ତାଙ୍କ ଏ ସ୍କ୍ୱାଡ଼ରେ ନାହାନ୍ତି, କିନ୍ତୁ ଅନେକ ଦେଶର ପ୍ଲେୟାରମାନେ ଯେଉଁମାନେ ଭାରତ ଛାଡ଼ି ଆମେରିକା ଯାଇଛନ୍ତି, ସେଠାକାର ନାଗରିକତ୍ୱ ନେଇଛନ୍ତି ଏବଂ ତାପରେ ୟୁଏସ୍ଏ କ୍ରିକେଟ ଟିମ୍ ପାଇଁ ବର୍ତ୍ତମାନ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଯେତେବେଳେ ଏସିଆ ମହାଦେଶରୁ ଅଧିକ ପ୍ଲେୟାର ଆମେରିକା ଟିମ୍ରେ ଅଛନ୍ତି ଆଉ ସେମାନଙ୍କ ସହିତ ଭାରତର ମୁକାବିଲା ହେବାକୁ ଯାଉଛି 7 ତାରିଖରେ, ତ ନିଶ୍ଚୟ ଭାବରେ ରୋମାଞ୍ଚକର ମୁକାବିଲା ହେବାକୁ ଯାଉଛି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଛି, ବୋଲିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଗତକାଲି ମ୍ୟାଚ୍ରେ ମଧ୍ୟ ଭାରତ ସାଉଥ ଆଫ୍ରିକାକୁ ୱାର୍ମ ଅପ୍ ମ୍ୟାଚ୍ରେ ହରାଇଛି। ତ ନିଶ୍ଚୟ ଭାବରେ ୟୁଏସ୍ଏ ବିପକ୍ଷରେ ଭାରତ ଗୋଟିଏ ବଡ଼ ରେକର୍ଡ଼ କରିପାରେ ମଧ୍ୟ ଏବଂ ଦରକାର ପଡ଼ିଲେ ୟୁଏସ୍ଏ ମଧ୍ୟ ଚକମା ଦେଇପାରେ, କାରଣ ଭଲ ସ୍ପିନରମାନେ ତାଙ୍କ ଟିମ୍ରେ ଅଛନ୍ତି। ସୌରଭ ନେତ୍ରଭଲକର ମଧ୍ୟ ଭଲ ବୋଲିଂ କରୁଛନ୍ତି, ବ୍ୟାଟିଂ ମଧ୍ୟ ଠିକ୍ଠାକ୍ ରହିଛି ୟୁଏସ୍ଏ ପାଖରେ। ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।